ଆମର ଆସିଗଲା ବର୍ତ୍ତମାନ ସ୍କୁଲରୁ। କିଛି ଶୀତ, ବର୍ତ୍ତମାନ ତ ଶୀତ ଯାଉନାହିଁ। ସକାଳେ
ମାମା, ମୁଁ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି।
ଆଣିଛ?
ଦେଖିବ?
କ'ଣ ଆଣିଛ? କେଉଁଠୁ ଆଣିଲ?
ପାଟି ଥଣ୍ଡା କରେ।
ପାଟି ଥଣ୍ଡା କରେ, ଫ୍ରେଶ୍ ଫ୍ରେଶ୍ ଲାଗେ। ଏଟା କିଏ?
ଏଇଟା ମିଣ୍ଟ।
ଏଟା କିଏ ଦେଲା? କିଏ ଦେଲେ?
ମୋ ସାଙ୍ଗ ଦେଲା।
ସାଙ୍ଗ ଦେଲେ। ଗୋଟେ ଦେଲ ଦେଖିଆ।
ଖାଇଦେ।
ମତେ ମତେ ବଟିକା ଦେଲ ନା ଖାଇତେ?
ଚୋବେଇବନି, ଚୋବେଇବନି।
ଗାଇସ୍, ଦେଖନ୍ତୁ, ଆହାନା ବର୍ତ୍ତମାନ ମୋତେ ବଟିକା ଦେଲା। କହିଲା, "ମାମା, ତ ଥଣ୍ଡା ହେଇଛି, ଖାଇଦେ।" ଦେଖିଆ, ବଟିକାଟା ଦେଖେଇଲୁ ଟିକେ ଗାଇସ୍ ମାନଙ୍କୁ। ଦେଖ, ଏଇଟା କ'ଣ ବଟିକା? ଏଇଟା କ'ଣ? ଦେଖ, ଏଇଟା କ'ଣ?
ଟିକ୍।
ଟିକ୍ ଟାକ୍, ଟିକ୍ ଟାକ୍। ଏଇଟା ଖାଇଲେ କ'ଣ ହବ?
ପାଟି ଥଣ୍ଡା ଥଣ୍ଡା ଲାଗେ।
ହଉ, ଆଜି କ'ଣ ସ୍କୁଲରେ କ'ଣ ହେଲା?
ଆଜି ସ୍କୁଲରେ ଇଂଲିଶର କମ୍ପୋଜିସନ୍ ହେଲା, ନ୍ୟାସନାଲ୍ ଫ୍ଲାଗ୍ ହେଲା। ମୁଁ ଏବେ ବି କହିପାରିବି।
ନ୍ୟାସନାଲ୍ ଫ୍ଲାଗ୍ କହିପାରିବ? କହିଲ ଟିକେ ଗାଇସ୍ ମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆହାନା ନ୍ୟାସନାଲ୍ ଫ୍ଲାଗ୍ର 10ଟା ଷ୍ଟେପ୍ କହିବ।
କଳା ଚୁବେଇ ଦେଲ।
ହଁ, କୁହ।
ହଁ। Our national flag is also known as Tiranga or tricolor. It was adopted on 22nd July 1947. Good morning. National flag is the symbol of honor and pride of our nation. It has three colors: saffron, white, and green. The saffron color stands for courage and sacrifice. The white color stands for peace and truth. The green color stands for growth and faith. In the middle of the flag is blue wheel called Ashok Chakra. Ashok Chakra has 24 spokes. We all should respect our national flag.
ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆହାନା 10ଟା ଷ୍ଟେପ୍ କହିଲା। ଆଉ ସେ ଠିକ୍ କହିଛି କି ନାହିଁ, ଆପଣମାନେ କମେଣ୍ଟରେ କହିବେ। ଆଉ ଆହାନା କେତିକି ଭଲ ପିଲା ନୁହେଁ କି ନାହିଁ, ଆପଣମାନେ ବି କହିବେ। ଆଉ ଏଇଠୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।